ମାରିବ, ମତେ ମାରିବ ଇଏ।
ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଦୋଷୀ ନୁହଁ। ଏମାନେ ମତେ ବିନା ଦୋଷରେ ଦୋଷୀ ସଜାଇ ଦେଇଛନ୍ତି ବାବୁ। ବାବୁ, ମତେ ଛାଡ଼ି ଦିଅନ୍ତୁ, ତା ନହେଲେ ପଛରେ ପ୍ରକୃତ ସତ କଥା ଜାଣିଲେ ଆପଣ ବହୁତ ଅନୁତାପ କରିବେ ବାବୁ। ବାବୁ, ମତେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ପୁଅର ରାଣ ବାବୁ।
ସାଇଟ୍ ଅନୁଭବ ମହାନ୍ତି। ଆଉ ଗୋଟାଏ ପଦ ଆଗେଇବୁ ତ ମୁଁ ତୋତେ ଗୁଳି କରିବାକୁ ବାଧ୍ୟ ହେବି। ଭଲରେ ଭଲରେ କହୁଛି, ପୋଲିସର ସରେଣ୍ଡର କରିଦେ।
ଏଇ ଅଲିଭା, ମତେ ଗୁଳି କରିବା ପୂର୍ବରୁ ଥରେ ଚିନ୍ତା କର। ଆଜି ତମ ଆଖି ଆଗରେ ଆତତାୟୀ ସାଜିଥିବା ଅନୁଭବ ମହାନ୍ତି ଦିନେ ତମର ପ୍ରେମିକ ଥିଲା।
ସାଇଟ୍ ଆଉ କହୁଛି।
ଆଜି ଯାହାକୁ ତମେ ଖୁନି ଆସାମୀ ବୋଲି କହୁଛ, ଦିନେ ସିଏ ତମ ମଥାରେ ସିନ୍ଦୁର ଦେବା ପାଇଁ ଠାକୁରାଣୀ ମନ୍ଦିରରେ ରାଣ ଖାଇଥିଲା।
Stop it! ତିନି ଗଳିଲା ଭିତରେ ଫାୟାର ନ ଆସିଲେ ମୁଁ ବାଧ୍ୟ ହୋଇ ଫାୟାର କରିବି। ଏକ।
ଏକକୁ ଯୋଉ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହୁଏ। ତେଣୁ ତମେ ମତେ ଗୁଳି କର କି ଆରେଷ୍ଟ କର, ମୋ ପାଇଁ ସେ ଗୋଟିଏ ରାସ୍ତା, ମୋ ନିର୍ଦ୍ଦୋଷ।
ଦୁଇ।
ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଅଲିଭା, ଦୁହେଁ ସାଙ୍ଗ ହେଇ ମରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏକଥା ବି ଥରେ ଚିନ୍ତା କର। ତିନି ହଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଯେତେ ଚେଷ୍ଟା କଲେ ବି ତାକୁ କେବେ ବି ସମାନ ଭାବରେ ଭାଗ କରି ହୁଏନି। ଠିକ ସେମିତି ତମେ ମୋ ରାସ୍ତାରୁ ମତେ କେବେ ବି ଅଲଗା କରିପାରିବନି, କେବେ ବି ଅଲଗା କରିପାରିବନି ତମେ। ଆବେ
ତୋ ଭବିଷ୍ୟତ ନଷ୍ଟ ହେଇଯିବ, ଚାକିରି ଚାଲିଯିବ ରେ ମା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ ମତେ।
ଆରେ ମା, ସେ ଭୁଲ କରିଛି, ଆଇନ ତାକୁ ଶାସ୍ତି ଦବ, ତୁ କାହିଁକି ରିସ୍କ ନଉଛୁ?
କାହିଁକି ଆପଣ ମତେ ଅଟକାଇଲେ? କାହିଁକି ମତେ ଗୁଳି କରିବାକୁ ଦେଲେନି? ସେଇଟାକୁ ମୁଁ ଏଇଠି ମାରି ଦେଇଥାନ୍ତେ।
ତୋ ଚାକିରି ଚାଲି ଯାଇଥାନ୍ତା ରେ ମା।
ସେ ମୋର ସବୁ କିଛି ଛଡ଼େଇ ନେଇଛି ଅଙ୍କଲ।
କଣ କରୁଛି ସେ?
ସେ ମତେ ବେସାହାରା କରିଦେଇଛି, ବେସାହାରା କରିଦେଇଛି ମତେ। ଜାଣିଛନ୍ତି
ମା,
ଆପଣ ଜଣେ ବାହାର ଲୋକ, ଅଚିହ୍ନା ଅଜଣା, ବାପ ମା ଛେଉଣ୍ଡ ଝିଅଟା ବୋଲି ମତେ ସାହାରା ଦେବାକୁ ମୋ ଘରେ ବିନା ସ୍ୱାର୍ଥରେ ନିଜ ଇଚ୍ଛାରେ ଜଗିକି ଅଛନ୍ତି।
ମା,
କିନ୍ତୁ ସେ ଅନୁଭବ ମହାନ୍ତି
କଣ କରୁଛି ସେ?
ବିନା ଦୋଷରେ କେଇଟା ଟଙ୍କା ପାଇଁ ସେ ମୋ ବାପାଙ୍କୁ ମାରି ଦେଇଛି।
ନାଇଁ, ମିଛ କଥା ମା, ମିଛ କଥା।
ହଁ ଅଙ୍କଲ, ମୁଁ ନିଜେ ଦେଖିଛି। ମତେ ବିଶ୍ୱାସ କରନ୍ତୁ, ମୋ ବାପାଙ୍କୁ ମର୍ଡର କରିବା ମୁଁ ନିଜ ଆଖିରେ ଦେଖିଛି।
ମା,
ଆପଣ ଜାଣିଛନ୍ତି, ଏଇ ଅନୁଭବକୁ ମୋ ବାପା ପୁଅ ପରି ଭଲ ପାଉଥିଲେ। ଆମ ଦୁହିଁଙ୍କ ଭଲ ପାଇବାର ସମ୍ପର୍କକୁ ସ୍ୱୀକୃତି ଦେଇଥିଲେ। ଏମିତିକି ଖୁବ୍ କମ୍ ଦିନ ଭିତରେ ଆମର ବାହାଘର ହେଇଥାନ୍ତା। ହେଲେ ସେ ବେଇମାନଟା ମୋର ସବୁ ସ୍ୱପ୍ନ, ଆଶା, ଆକାଂକ୍ଷାକୁ ପଛରେ ପକେଇ ଦେଇକି ଏଇଟା ଟଙ୍କା ପାଇଁ ମୋ ବାପାଙ୍କୁ ମାରିଦେଲା, ମାରିଦେଲା ମୋ ବାପାଙ୍କୁ।
ଟଙ୍କା ପାଇଁ?
କାହିଁକି ଅଙ୍କଲ, ଅନୁଭବ କାହିଁକି କଲେ? ସିଏ ତ ଚାହିଁଥିଲେ ବାପା ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଇଥାନ୍ତେ, ସବୁ ସମ୍ପତ୍ତିର ମାଲିକ ତ ସେ ନିଜେ ହେଇଥାନ୍ତେ। ଜାଣିଛ ଅଙ୍କଲ,
ମା,
ଏଇ ଅଲିଭା ଆଜି ଯୋଉ ପୋଲିସ ପୋଷାକ ପିନ୍ଧିଛି, ତା ମୂଳରେ ଏଇ ଅନୁଭବ ଥିଲେ। ସବୁବେଳେ କହୁଥିଲେ ମୁଁ ପୋଲିସ ଚାକିରି କଲେ ତାଙ୍କ ସ୍ୱପ୍ନ ସାକାର ହବ।
ମା,
ହେଲେ ମୁଁ ମୋ ଚାକିରିର ପ୍ରଥମ ଗୁଳିଟା ତାଙ୍କୁ ମାରିଲି,
ମାରି
ତାଙ୍କୁ ମାରିଲି ମୁଁ। କୁହ ଅଙ୍କଲ, ମୋର ଏମିତି ଭୁଲ କାହିଁକି ହେଲା? କାହିଁକି ମୁଁ ଠକିଗଲି? କାହିଁକି ମୁଁ ଏମିତି ଗୋଟେ ଅମଣିଷକୁ ଭଲ ପାଇ ବସିଲି?
ହଁ।
ସମୁଦ୍ର ମଝିରେ ଛିଡ଼ା ହୋଇ କାହିଁକି ମୁଁ ଟୋପାଏ ପାଣି ପାଇଁ ବିକଳ ହେଇ ଚିତ୍କାର କରି କହୁଛି, ମତେ ଲକ୍ଷେ ବର୍ଷର ଶୋଷ, ମତେ ପାଣି ଟୋପାଏ ଦିଅ।